Ministry of Statistics and Programme Implementation, Bharat ସରକାରଙ୍କ ଦ୍ୱାରା ପରିଚାଳିତ ସପ୍ତମ ଇକୋନୋମିକ୍ ସେନ୍ସସ୍ରେ ଆପଣଙ୍କୁ ସ୍ୱାଗତ। 2019 ଆର୍ଥିକ ଗଣନାରେ ଆମ ସମସ୍ତଙ୍କର ମୁଖ୍ୟ ଭୂମିକା ରହିଛି। ଏଥିପାଇଁ ଜଣେ ସୁପରଭାଇଜର ହୋଇଥିବା ହେତୁ ଆମର କାମ ଓ ବ୍ୟବହାରର ସିଧା ପ୍ରଭାବ ଆମର ନିର୍ଦ୍ଦେଶରେ କାମ କରୁଥିବା ଇନୁମେରେଟର୍ସଙ୍କ ଉପରେ ପଡ଼ିଥାଏ। ସୁପରଭାଇଜର ଅର୍ଥାତ୍ ଆପଣ ଏହି ପୁରା କାମରେ ଅନେକ ପ୍ରକାର ଭୂମିକାରେ କାର୍ଯ୍ୟ କରିବେ। ଆଉ ଶେଷରେ ଜବାବ ଦେବା ବ୍ୟକ୍ତି ଦ୍ୱାରା ଦିଆଯାଇଥିବା ତଥ୍ୟର ଗୁଣବତ୍ତା, ଇନୁମେରେଟରକୁ ଠିକ୍ ଭାବେ କାମ କରିବାର ନିର୍ଦ୍ଦେଶ ଏବଂ ସବା ଶେଷରେ ସେନ୍ସସ୍ ଦ୍ୱାରା ଜମା କରାଯାଇଥିବା ସୂଚନା ଓ ଆକଳନ ଉପରେ ଆପଣଙ୍କ କାମର ଛାପ ରହିବ। ଆପଣଙ୍କ ନିକଟରେ ଯେଉଁ ଏନୁମେରେଟରଙ୍କ ଦାୟିତ୍ୱ ରହିଛି, ସେମାନଙ୍କୁ ପୁରା ଖୋଲାଖୋଲି ଭାବେ କାମ ବିଷୟରେ କୁହନ୍ତୁ। ସେମାନଙ୍କୁ ପ୍ରଶ୍ନ ପଚାରନ୍ତୁ। ସେମାନଙ୍କୁ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ସୁଯୋଗ ଦିଅନ୍ତୁ। ଏହା ଧ୍ୟାନ ରଖନ୍ତୁ କି ଆପଣଙ୍କୁ ସେନ୍ସସ୍ ବିଷୟରେ, ସେନ୍ସସ୍ ଫର୍ମର ପ୍ରତ୍ୟେକ ପ୍ରଶ୍ନ ବିଷୟରେ, ଇନ୍ୟୁମରେସନ୍ ଏରିଆ ଏବଂ ସେଠାକାର ବାସିନ୍ଦାଙ୍କ ବିଷୟରେ କହିବା, ସେମାନଙ୍କ କାମରେ ଆସୁଥିବା ବାଧାବିଘ୍ନକୁ ଦୂର କରିବା, ସେମାନଙ୍କଠାରୁ ତଥ୍ୟଗୁଡ଼ିକ ନେଇ ଜମା କରିବା ଆପଣଙ୍କ କାମ। ଇନ୍ୟୁମରେଟର୍ସକୁ କୌଣସି ଇନ୍ୟୁମରେସନ୍ ବ୍ଲକକୁ ଯିବା ପୂର୍ବରୁ ଗାଁର ପଞ୍ଚାୟତ, ସରପଞ୍ଚ, ଗାଁର ମୁଖିଆ ଆଦିଙ୍କ ସହ ସମ୍ପର୍କ କରି ନିଜର କାମ ବିଷୟରେ, ନିଜର ଏନୁମେରେଟରଙ୍କ ବିଷୟରେ ତାଙ୍କୁ ସମ୍ପୂର୍ଣ୍ଣ ସୂଚନା ଦିଅନ୍ତୁ ଏବଂ ଏହି କାର୍ଯ୍ୟରେ ତାଙ୍କଠାରୁ ସାହାଯ୍ୟର ଆଗ୍ରହ କରନ୍ତୁ। ଯେବେ ବି ଆପଣଙ୍କର କୌଣସି ଇନ୍ୟୁମରେଟର ଆପଣଙ୍କୁ କୌଣସି ସମସ୍ୟା ବା ଅସୁବିଧା ପାଇଁ ଫୋନ୍ କରୁଛି, ତେବେ ତାର ପୁରା କଥା ଧ୍ୟାନର ସହ ଶୁଣନ୍ତୁ ଓ ଠିକ୍ ଭାବେ ବୁଝି ସମାଧାନର ପନ୍ଥା କୁହନ୍ତୁ। ଏହାର ମାନେ ଏଇଆ ବି ଯେ ଆପଣଙ୍କୁ ଫର୍ମ ବିଷୟରେ, ପ୍ରଶ୍ନଗୁଡ଼ିକ ବିଷୟରେ ଏବଂ ଅନ୍ୟ ସମ୍ବନ୍ଧିତ ଜିନିଷଗୁଡ଼ିକ ବିଷୟରେ ଅଧିକ ଏବଂ ଉନ୍ନତ ଜ୍ଞାନ ଥିବା ଜରୁରୀ। ଯେଉଁ ଇନ୍ୟୁମରେସନ୍ ବ୍ଲକରେ ଆପଣଙ୍କ ଇନ୍ୟୁମରେଟର୍ସକୁ କାମ କରିବାର ଅଛି, ସେହି ଅଞ୍ଚଳଗୁଡ଼ିକୁ ଭଲ ଭାବେ ଚିହ୍ନି ରଖନ୍ତୁ, ଯାହାଦ୍ୱାରା ଯେବେ ଆପଣଙ୍କ ଇନ୍ୟୁମରେଟର ଆପଣଙ୍କୁ ଫୋନ୍ କରିବେ, ଆପଣଙ୍କୁ ଜଣାଥିବା ଦରକାର ଯେ ସେ କେଉଁଠାରେ ଏବଂ ସେଠାରୁ ଆଗକୁ କୁଆଡ଼େ ଯିବାର ଅଛି। ନିଜର ଇନ୍ୟୁମରେଟରଙ୍କ ଦ୍ୱାରା ଦିଆଯାଇଥିବା ପ୍ରତ୍ୟେକ ସୂଚନାକୁ ବ୍ୟାକ୍ ଚେକ୍ କରନ୍ତୁ। ଯଦି ଆପଣଙ୍କୁ ଦିଆଯାଇଥିବା ସୂଚନା ବା ଉପଲବ୍ଧ ଆକଳନ ଉପରେ କୌଣସି ସନ୍ଦେହ ହେଉଛି, ତେବେ ତାକୁ ସୁନିଶ୍ଚିତ କରନ୍ତୁ। ଧ୍ୟାନ ରଖନ୍ତୁ ଯେ ଆକଳନକୁ ଜମା କରିବା ଇନ୍ୟୁମରେଟରଙ୍କ କାମ, କିନ୍ତୁ ତାକୁ ସତ୍ୟାର୍ପଣ କରିବା ଆପଣଙ୍କ କାମ। ନିଜର ଇନ୍ୟୁମରେଟରଙ୍କ କାର୍ଯ୍ୟର ପ୍ରଗତି ଉପରେ ପୂରା ନଜର ରଖନ୍ତୁ। ସେମାନଙ୍କୁ ତାଙ୍କ କାମକୁ ଉନ୍ନତ ଓ ଶୀଘ୍ରତାର ସହ କରିବା ପାଇଁ ପ୍ରେରଣା ଦିଅନ୍ତୁ, ଯାହାଦ୍ୱାରା ଧାର୍ଯ୍ୟ ସମୟସୀମା ମଧ୍ୟରେ ସେମାନଙ୍କ କାମ ଶେଷ ହେବ। ପ୍ରତିଦିନ କାମ ଶେଷରେ ପ୍ରତ୍ୟେକ ଇନ୍ୟୁମରେଟରଙ୍କ ସହ ମିଶନ୍ତୁ। ତାଙ୍କ ଦ୍ୱାରା ଜମା କରାଯାଇଥିବା ସୂଚନା ଓ ଆକଳନର ବିବରଣୀ ନିଅନ୍ତୁ। ସେମାନଙ୍କଠାରୁ ରିପୋର୍ଟ ମାଗନ୍ତୁ। ପରଦିନର ଯୋଜନା ପ୍ରସ୍ତୁତ କରିବାରେ ସେମାନଙ୍କୁ ସାହାଯ୍ୟ କରନ୍ତୁ। ଧ୍ୟାନ ରଖନ୍ତୁ, ଇନ୍ୟୁମରେଟର କାମ ମାନେ ଆପଣଙ୍କ ନିଜ କାମକୁ ଦେଖେଇବା, ନିଜ କାମକୁ ସଠିକ୍ ଭାବେ ଜଣେ ଦାୟିତ୍ୱବାନ ଭାବେ ପୂରା କରିବା। ଆପଣଙ୍କ କାମ ହିଁ ଏହି ସେନ୍ସସ୍ର ଗୁଣବତ୍ତାର ପ୍ରତୀକ।